ମୁଁ ଆଶାଲତା ପଣ୍ଡା, ରଶ୍ମିତା ପଣ୍ଡାର ମଝିଆ ଭଉଣୀ।
କ'ଣ ହେଇଛି କଣ?
ମୋ ନାନୀକୁ ତା ଶ୍ୱଶୁର ଘର ବାପୁନ ପଣ୍ଡା, ତା ଭାଇ କାହ୍ନା, ତା ଶାଶୁ ଶ୍ୱଶୁର, ନଣନ୍ଦ ନଣଦେଇ ସବୁ ବିଷ ଦେଇକି ମାରିଛନ୍ତି। ତା ଓଠ ପୋଡ଼ି ଯାଇଛି ପୁରା। ଯେଉଁଦିନ ବିଷ ପିଇ ମୁଁ ଜାଣିନୁ, ଭିଡ଼ିଓ କଲ୍ କରିନୁ, ଭିଡ଼ିଓ କଲ୍ରେ ଦେଖେଇଲେନି। ଯେତେବେଳେ ଦେଖିଲୁ ଭିଡ଼ିଓ, ତା ଓଠ ଫୋଠ ସବୁ ଜଳି ଯାଇଛି। ଆଜ୍ଞା, ମୁଁ ମହାରାଷ୍ଟ୍ର ଥିଲି, ମୁଁ ବି ଏଠି ଥିଲିନି। ମୁଁ କାଲି ରାତି 12ଟାରେ ଆସିକି ପହଞ୍ଚିଲୁ, ଟିକେ ଦେଖିଛୁ ତାକୁ, ଚାଲିଗଲା ସିଏ, ଆଉ ନାହିଁ। ମୋର ଖାଲି ଏତିକି ଅନୁରୋଧ, ଯେମିତି ମୋ ଭଉଣୀ ସହିତ ହେଇଛି ଆଉ କାହା ସହିତ ନ ହଉ।
ପଇସା ପତ୍ର କିଛି ମାଗିଥିଲେ?
ଆଜ୍ଞା, ଅକ୍ଟୋବର, ସେପ୍ଟେମ୍ବର ଅକ୍ଟୋବର ମାସରେ ମୋ ବାହାଘର ଡିସେମ୍ବରରେ ଥିଲା। ମୋତେ 5 ଲକ୍ଷ ଟଙ୍କା ମାଗିଥିଲା ସିଏ, ମୁଁ ନ ଦେବାରୁ, ବାପୁନ ପଣ୍ଡା ନ ଦେବାରୁ ତାକୁ ଶିବାନନ୍ଦ ପଣ୍ଡା ଯିଏ, ତାଙ୍କୁ ବି ଟର୍ଚର୍ କରିଛନ୍ତି।
କିଏ ମାଗିଥିଲା?
ଓଡ଼ିଶାର କେଉଁ କାହା ଭଉଣୀ ସହିତ ଏମିତି ନ ହଉ, ମୋ ଭଉଣୀ ସହିତ ଯେମିତି ହେଇଛି। ମୋ ଭାଇ ଗୋଟିଏ ବୋଲି ଭାଇ 5 ଦିନ ହେଲା ଖାଇନି, ପଡ଼ିଛି। ମା ଅଧା ମେଡ଼ିକାଲରେ ଅଛି। କି ସାହାବ ମୁଁ କହୁଥିଲା ରଜରେ ଆସିବ ବୋଲି ଘରକୁ, ରଖେଇଦେଲେନି ଏମାନେ, ତାକୁ ମାରିଦେଲେ ମୋ ଭଉଣୀକି। ତାପରେ ବି ପୋଷ୍ଟମର୍ଟମ୍ ନେବା ପାଇଁ ମୁର୍ମୁ ସାର୍ ପୋଲିସରେ
ଆମେ ଆଜ୍ଞା ଏତିକି ହାତ ଯୋଡ଼ୁଛୁ, ଦେଶ ଦୁନିଆକୁ ଏମିତି ହାତ ଯୋଡ଼ୁଛୁ, ଆମକୁ କେମିତି ନ୍ୟାୟ ମିଳିବ ଆମକୁ।
ପୋଷ୍ଟମର୍ଟମ୍ ମୁଁ ନିଜେ ଯାଇଛି ଝିଅ ଛୁଆ ହେଇକି। ମୋ ଭଉଣୀ ସାର୍ ଫୋନ୍ କଲେ, ପୋଷ୍ଟମର୍ଟମ୍ ନେବନି, ତା ବଡି ଆସିକି ତାଙ୍କ ଶ୍ୱଶୁର କହିଲେ ଆମେ ନେବୁନୁ। ତା ଦିଅର ଫୋନ୍ ଉଠେଇଲେ, କହିଲେ ଆମେ ନେବୁନୁ। ତା ସ୍ୱାମୀ ଫୋନ୍ ଉଠେଇଲାନି, ସୁଇଚ୍ ଅଫ୍ ତାର।
ଫଟୋଟା ଖୋଲି ଟିକେ ଦେଖେଇଦେ ଭାଉଜ। ମୋ ନାଁ ହେଉଛି ରବୀନ୍ଦ୍ର କୁମାର ପଣ୍ଡା। ମୋ ଘର ହେଲା ମାଳତୀରା, ପୋଷ୍ଟ ପ୍ରଧାନପଡ଼ା, PS ହେଲା ବନ୍ତ, ଡିଷ୍ଟ୍ରିକ୍ଟ ହେଲା ଭଦ୍ରକ।
କ'ଣ ହେଇଛି କଣ?
ମୋର ହେଇଛି କ'ଣ କି, ମୁଁ 2020 ମସିହାର ମୋ ବଡ଼ ଝିଅକୁ ବାହା ଦେଇଥିଲି ଆନନ୍ଦପୁର କେଉଁଝର ଡିଷ୍ଟ୍ରିକ୍ଟ, ଏ ଯେଉଁ ଝାଡ଼ଖଣ୍ଡି ଗ୍ରାମରେ ଲକ୍ଷ୍ମୀଧର ପଣ୍ଡା ତାଙ୍କ ବଡ଼ ପୁଅ ଶିବାନନ୍ଦ ପଣ୍ଡା ସହିତ ମୁଁ ବାହାଘର କରିଥିଲି। ଦାନି ଯୌତୁକ ଦେଇକି ଯେମିତି ବାହାଘର କରିବା କଥା ଧୁମଧାମରେ ବାହାଘର କରିଥିଲି। ବର୍ତ୍ତମାନ ବାହାଘର ସରିଗଲା ଗୋଟେ ମାସ ପରେ ଝିଅକୁ ଏମିତି ଯନ୍ତ୍ରଣା ଦେଲେ ଯେ ବହୁତ ଷ୍ଟ୍ରକ୍ଚର୍ କଲେ। କିଏ କି ମାନେ ଶାଶୁ ଶ୍ୱଶୁର ନଣନ୍ଦ ନଣଦେଇ ଆଉ ଦିଅର, ଏମିତି ତାଙ୍କ ଇଏ ବଡ଼ ଶ୍ୱଶୁର, ଏମିତି ସମସ୍ତେ ମିଶିକି ଇଆଡ଼ୁ ପଦେ ସିଆଡ଼ୁ ପଦେ ଏମିତି କହିବା ଭିତରେ କି ତାଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଲା। ଦ୍ୱନ୍ଦ୍ୱ ଚାଲିବା ଭିତରେ ଦୁନିଆ ତାକୁ ଷ୍ଟ୍ରକ୍ଚର୍ କରିଛନ୍ତି, ମାରଧର ବି କରିଛନ୍ତି।